ଆଜି ପିଏମ୍ କିଷାନ ଯୋଜନା ଅଧୀନରେ 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ଆସନ୍ତା ସପ୍ତାହରୁ ବଜାରରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। କଲର ଟ୍ୟୁନରେ ବାଜୁଥିବା ଟିକା ନେବା ବାର୍ତ୍ତା ବିରକ୍ତିକର, କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। ପଞ୍ଜାବରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ନେଇ ଦଳରେ ବିଦ୍ରୋହ। ସିଦ୍ଧୁଙ୍କୁ କଂଗ୍ରେସରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କ ନିକଟରେ ସାତ ମନ୍ତ୍ରୀଙ୍କ ଫେରାଦ। ଟିକା ଅଭାବ ଦୂର ପାଇଁ ଦେଶରୁ ଦୁଇ ପ୍ରମୁଖ ଟିକା ଉତ୍ପାଦନକାରୀ କମ୍ପାନୀ ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଆଲୋଚନା କଲା କେନ୍ଦ୍ର। ଅଗଷ୍ଟ ସୁଦ୍ଧା ଟିକା ଉତ୍ପାଦନ ବୃଦ୍ଧି ସୂଚନା। କରୋନା ସ୍ଥିତି ନେଇ ମେ 18 ଓ ମେ 20 ତାରିଖରେ ଜିଲ୍ଲା ଅଧିକାରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀମାନେ ବି ହେବେ ସାମିଲ। ରବିବାର ସୁଦ୍ଧା ସୃଷ୍ଟି ହେବ ବାତ୍ୟା ତୌକେତ। ମେ 18ରେ ଗୁଜରାଟ ଉପକୂଳ ଛୁଇଁବ। ଶ୍ରୀମନ୍ଦିର ବନ୍ଦ। ସେବାୟତ ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲା ଶ୍ରୀମନ୍ଦିର ପ୍ରଶାସନ। ଏବେ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ରହିବ 12ରୁ 16 ସପ୍ତାହ ବ୍ୟବଧାନ। ଲକଡାଉନରେ ମଦ ହୋମ୍ ଡେଲିଭରିକୁ ମିଳିଲା ଅନୁମତି। ଜୋମାଟୋ ଓ ଆମାଜନ ଭଳି ଅନଲାଇନ୍ ସପିଂ ସଂସ୍ଥା କରିବେ ଡେଲିଭରି। ଏଣିକି ଲକଡାଉନରେ କରିପାରିବେ ନାହିଁ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ। ଅମାନିଆମାନଙ୍କ ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ 6.0 ମ୍ୟାଗ୍ନିଚ୍ୟୁଡ୍।